କାରୁଣିକ ଭଗବାନଙ୍କର ଅହେତୁକୀ କରୁଣାରୁ ଜଡଭରତଙ୍କ ସହିତ ରାଜା ରହୁଗଣଙ୍କର ମିଳନ ହେଇଛି। ରାଜା ରହୂଗଣ ମଧ୍ୟ ପରମ ସନ୍ଥପ୍ରେମୀ। ସୌଭାଗ୍ୟବଶତଃ ସେ ଯାଉଛନ୍ତି ଭଗବାନ କପିଳ ମୁନିଙ୍କ ଆଶ୍ରମକୁ। ବାଟରେ ପାଲିଙ୍କି ବାହୁକଙ୍କ ଦେହ ଅସୁସ୍ଥ ହେଇଯିବାରୁ ଏହି ସମୟରେ ଜଡଭରତକୁ ନେଇ ଯୋଚି ଦେଇଛନ୍ତି। ଯେତେବେଳେ ଜଡଭରତ ପାଲିଙ୍କି ବୁହାଇକି ଯାଉଛନ୍ତି ଏବଂ ଯେତେବେଳେ ବୁହାଇ ଯାଉଛନ୍ତି, ଛୋଟ ଛୋଟ କୀଟ ଦେଖୁଛନ୍ତି, ପତଙ୍ଗ ଦେଖୁଛନ୍ତି, ସିଏ ବ୍ରହ୍ମଦୃଷ୍ଟି ହେଇଥିବାରୁ ଡେଇଁ ପଡ଼ୁଥାନ୍ତି। ସେତେବେଳେ ଆଘାତ ଲାଗୁଥାଏ ମହାରାଜ ରହୁଗଣଙ୍କୁ। ରହୂଗଣ ବାରମ୍ବାର ତିରସ୍କାର ତାଚ୍ଛଲ୍ୟ ବଚନ କହିବା ଦ୍ୱାରା ଯେତେବେଳେ ପ୍ରତିକ୍ରିୟା ସୃଷ୍ଟି ହେଇଛି ମହାରାଜ ଜଡଭରତଙ୍କ ଭିତରେ, ସେ ଯେଉଁ ବ୍ରହ୍ମଜ୍ଞାନ ଉପଦେଶ ଦେଇଛନ୍ତି, ଆସନ୍ତୁ ସେଇ ଉପଦେଶକୁ ଆଜି ଆସ୍ୱାଦନ କରିବା। ପାର୍ଥିବ ବିକାର ଯେ ହୁଟି ଭାରକୁ ବହଇ ସେଇଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରମ ଯେ ହୋଇବ କାହାର, ଏହା ତୁ ବୁଝ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରୀରେ ଅଛି ଯେ ଚରଣ, ତହିଁ ଉପରେ ଗୁଲ୍ଫ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାନୁରୁ ଯେ ମଧ୍ୟ ଦେଶ, ବକ୍ଷସ୍ଥଳ ଯେ ସ୍କନ୍ଧ ଦେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ରାଜା ରହୂଗଣ ବସିଛନ୍ତି ପାଲିଙ୍କି ଉପରେ।
ଜୟ।
ବାହୁକମାନେ ଅତି ଯତ୍ନର ସହକାରେ ମହାରାଜଙ୍କୁ ପାଲିଙ୍କି ଉପରେ ବସେଇ ବୁହାଇ ନେଉଛନ୍ତି। ଯେତେବେଳେ ନିଜ ଶରୀରକୁ ନିଜେ ବହିବା ଯାହାଙ୍କ ପାଇଁ କଷ୍ଟ ହେଇଛି, ଯିଏ ଆତ୍ମାରାମେ ଜଡ଼ବତ ତାହାକୁ ବୋଲିବ ପଣ୍ଡିତ। ଯିଏ ଜନ୍ମରୁ ସିଦ୍ଧ, ସବୁଠି ସର୍ବମ ଖଲିଦଂ ବ୍ରହ୍ମ, ସବୁଠି ଯିଏ ବ୍ରହ୍ମ ଦର୍ଶନ କରୁଛନ୍ତି, ସିଏ ଯେତେବେଳେ ଯୋଚା ହେଇଛନ୍ତି, ଅର୍ଥାତ୍ ନିଜେ ପାଲିଙ୍କି ବୁହାଇ ଯାଉଛନ୍ତି, କେଉଁଠି ଝିଣ୍ଟିକାଟେ, କେଉଁଠି ଜନ୍ଦାଟେ, କେଉଁଠି ପିମ୍ପୁଡ଼ିଟା ଦେଖିଲେ ସେ ଚମକି ପଡ଼ୁଛନ୍ତି, ଡେଇଁ ପଡ଼ୁଛନ୍ତି। କାହିଁକି? ତାଙ୍କ ଭିତରେ ବି ବ୍ରହ୍ମ ଅଛି। କାଳେ ମୋ ଦ୍ୱାରା ଆଘାତପ୍ରାପ୍ତ ହେଲେ ତାଙ୍କୁ କଷ୍ଟ ହେବ, ତାଙ୍କର କିଛି ଘଟଣା ଘଟିଯିବ। ସର୍ବମ ଖଲିଦଂ ବ୍ରହ୍ମ, ଏଇ ଭାବରେ ଯିଏ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ସେ କ'ଣ ସାଧାରଣ ବ୍ୟକ୍ତିତ୍ୱ ଥିଲେ? କିନ୍ତୁ ତାଙ୍କର ଏଇ ଅବସ୍ଥାକୁ ବୁଝିପାରିନାହାନ୍ତି ରାଜା ରହୂଗଣ। ବାରମ୍ବାର ତାଗିଦ କରି କହୁଛନ୍ତି, ଆରେ ମୂର୍ଖଟା ଭଳି କ'ଣ ବହୁଛୁ? ତୁ ତ ଦେଖିବାକୁ ଏତେ ମୋଟା ସୋଟା, ଏତେ ସୁସ୍ଥ ସବଳ, କିଛି ନ ଖାଇଲା ଭଳି ବଳହୀନ ଭଳି କେମିତି ମୋତେ ବହିକି ନେଉଛୁ, କଷ୍ଟ ହେଉଛି? ଏଇଠି ନିଜେ ବ୍ରାହ୍ମଣ ଭଗବାନ, ଅର୍ଥାତ୍ ନିଜେ ହେଉଛନ୍ତି ଜଡଭରତ, ଯିଏ ବ୍ରାହ୍ମଣ କୂଳରେ ଜନ୍ମ ନେଇଛନ୍ତି, ବାଧ୍ୟ ହେଉଛନ୍ତି ନିଜର ମୁହଁକୁ ଖୋଲିବା ପାଇଁ। କାହିଁକି ଜାଣିଲେ, ମୋ ଭଳି ଜଣେ ସନ୍ଥ ବା ବ୍ରାହ୍ମଣଙ୍କ ସଂସ୍ପର୍ଶରେ ଆସି ଯଦି ରହୁଗଣର କିଛି ପରିବର୍ତ୍ତନ ନହେଲା, ତାହେଲେ ପ୍ରକାରାନ୍ତରେ କ'ଣ ସେଥିପାଇଁ ମୁଁ ଦାୟୀ ନୁହେଁ? ତେଣୁ ଏଠି କହିବାକୁ ଆରମ୍ଭ କରି କହୁଛନ୍ତି, ରାଜା, ମୁଁ ଜାଣିଛି ତୋର ଅହଙ୍କାର, ତୁ ସିଂହାସନ ଉପରେ ବସିଛୁ, ତୁ ନିଜେ ବସିଛୁ ପାଲିଙ୍କି ଉପରେ, ଆଉ ମୁଁ ଅଛି ତଳେ। ଆରେ ଏସବୁ ତୁ ଆଉ ମୁଁ, ଇଏ ଯେଉଁ ସୁନ୍ଦର ପାଲିଙ୍କି, ୟାକୁ କିଏ କାହାକୁ ବୁହାଇକି ନେଉଛି ମୁଁ ତ କିଛି ବୁଝିପାରୁନି। ଆମେ ପାଦ ବୁହାଉଛି କାହାକୁ ନା ଶରୀରଟି ଆମେ ଯେଉଁ ଧାରଣ କରିଛେ, ପ୍ରଥମେ ପାଦ ଗୋଡ଼କୁ ବୁହାଉଛି, ଗୋଡ଼ ଜଙ୍ଘକୁ ବୁହାଉଛି, ଜଙ୍ଘ ଅଣ୍ଟାକୁ ବୁହାଉଛି, ଅଣ୍ଟା ଦେହକୁ ଗଣ୍ଡିକି ବୁହାଉଛି, ଗଣ୍ଡି ଗ୍ରୀବାକୁ ବୁହାଉଛି, ଗ୍ରୀବା ମସ୍ତକକୁ ବୁହାଉଛି। ଆଉ ଏଇ କାନ୍ଧ ଉପରେ ପୁଣି ଆଉ ଗୋଟିଏ ଜଡ଼ ପଦାର୍ଥ ଅଛି, ଯିଏ ପାର୍ଥିବ ବିକାର ପାଲିଙ୍କି, ତାପରେ ଆଉ ଗୋଟିଏ ପାର୍ଥିବ ବିକାରର ଶରୀରଟିଏ ବସିଛି, ସେ ହେଉଛି ରାଜା ରହୂଗଣ। ତାହେଲେ ଇଏ ସବୁ ଜିନିଷ କେଉଁଥିରେ ତିଆରି? ସମସ୍ତେ ସେଇ ପଦାର୍ଥର ସର୍ବଶ୍ରେଷ୍ଠ କଣିକା, ସେ ଅଣୁ, ତାର ଅଣୁକୁ ଭାଙ୍ଗିଦେଲେ ହେବ ପରମାଣୁ, ପରମାଣୁକୁ ଭାଙ୍ଗିଦେଲେ ହେବ ଅବପରମାଣୁ। ଯେଉଁଥିରେ ଭଗବାନ ଅଣୁରଣିୟାନ ମହତ୍ତମୟାନ, ଅତ୍ର ତତ୍ର ସର୍ବତ୍ର ସେଇ ଭଗବାନ। ତ ଭଗବାନଙ୍କର ଇଏ ପାର୍ଥିବ ବିକାର ହେଉଛି ଏ ଶରୀର। ଏ ଶରୀର ଭିତରେ ମୁଁ କିଏ ନା ତୁ କିଏ?
ଆମେ ସମସ୍ତେ କେବଳ ଗୋଟିଏ ଗୋଟିଏ ଭଗବାନଙ୍କର ପାର୍ଥିବ ବିକାର ମାତ୍ର। ବିକାରରୁ ସୃଷ୍ଟି ହେଇଛି ଏ ଶରୀର। ଦିନେ ଜଡ଼ ମୃତବତ ଏ ଶରୀର, ସେ ବି ଯେଉଁ କାଠଟି ଯେଉଁଥିରେ ପାଲିଙ୍କି ତିଆରି ସେ ବି ଗୋଟିଏ ଜଡ଼। ତୁ ମଧ୍ୟ ଯିଏ ରାଜା ହେଇକିରି ବସିଛୁ, ତୁ ଗୋଟେ ପାର୍ଥିବ ଜଡ଼ ପଦାର୍ଥ। ତେଣୁ ଶବର ସମସ୍ତଙ୍କର ଶ୍ରେଷ୍ଠ କଣିକା, ଶେଷ କଣିକା ତ ସେଇ ଅଣୁପରିମାଣ, ଅଣୁପରମାଣୁ। ତେଣୁ କିଏ କାହାକୁ ବୁହାଇକିରି ନେଉଛି? କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚରଚିତ ଏହି ଅଧମ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ଆମେ ସମସ୍ତେ ପାଞ୍ଚଟି ତତ୍ତ୍ୱରେ ଗଢ଼ା, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ମୁଁ ତ ଯେଉଁଥିରେ ତିଆରି, ତୁ ତ ସେଇଥିରେ ତିଆରି, ଆଉ ତୋ ମୋ ଭିତରେ ଫରକ ରହିଲା କେଉଁଠି ରାଜା? ଓହୋ ହୋ, ତୁ ଉପରେ ବସିଛୁ ବୋଲି ତୁ ଭାବୁଛୁ ନିଜକୁ ନିଜେ ଶ୍ରେଷ୍ଠ, ମୁଁ ତଳେ ଚାଲୁଛି ବୋଲି ଭାବୁଛି ନୀଚ। ଆରେ ନାଇଁରେ, ତା ନୁହେଁ। ଆମେ ସମସ୍ତେ ମୃତବତ, ଦିନେ ନାହିଁ ଦିନେ, ଆଜି ସିନା ମରିନେ କାଲିକି ମରିବା। ସେ ଜଡ଼ ଯାହା, ଏ ଚେତନ ସେୟା, ସମସ୍ତେ ଭଗବାନଙ୍କର ଅର୍ଥାତ୍ ବ୍ରହ୍ମର ଗୋଟିଏ ଗୋଟିଏ ବିକାର। ପ୍ରତ୍ୟେକ ଜୀବ ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ। ଆମେ ସମସ୍ତେ ସେଇ ଭଗବାନଙ୍କର ସନାତନ ବ୍ରହ୍ମଙ୍କର ଅଂଶ ବିଶେଷ। ଆମେ ସମସ୍ତେ ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଆମେ ସମସ୍ତେ ତାଙ୍କର ବିକାର ମାତ୍ର। ରାଜା ରହୂଗଣ ଶୁଣୁଛନ୍ତି, କହୁଛନ୍ତି କିଏ? ପରମ ବ୍ରହ୍ମଜ୍ଞାନୀ ଜଡଭରତ। କହିଲେ ସ୍କନ୍ଧରେ ବିମାନ ଛଇ, କେ ତାର ଭାରକୁ ବହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁରେ ଅବୟବ ବହି, ସବୀର ରାଜା ବସିଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅଟେ ପାର୍ଥିବ ବିକାର, ଏହା ତୁ ନୃପ ହେତୁ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ରାଜା ରହୁଗଣକୁ ମହର୍ଷି ଜଡଭରତ ବୁଝେଇ ଦେଉଛନ୍ତି, କହିଲେ ହେ ରାଜା, ସ୍କନ୍ଦରେ ବିମାନ ଅଛଇ, କାନ୍ଧ ଉପରେ ଆମେ ବିମାନକୁ ଧାରଣ କରିଛେ। କେତାର ଭାରକୁ ବୋହି ଯିଏ ବୁହାଇଲା ବାଲା କିଏ ଆଉ ବସିଲା ବାଲା କିଏ? ବିମାନ କିଏ ଆଉ ଯିଏ ବୁହାଉଛି ସିଏ ମଧ୍ୟ କିଏ? ତହିଁରେ ଅବୟବ ବହି ସବୀର ରାଜା ବସିଚାହିଁ। ସିନ୍ଧୁ ସବରୀର ରାଜା ରହୂଗଣ ଅର୍ଥାତ୍ ଆପଣ ନିଜେ ବସିଛନ୍ତି ତା ଉପରେ। ଇଏ ହେଉଛି ଗୋଟେ ପାର୍ଥିବ ବିକାର। ଇଏ ରାଜା, ଇଏ ପ୍ରଜା, ଇଏ ବାହୁକ ଆଉ ଇଏ ବୁହାଇଲା ବାଲା ବା ବସିଲା ବାଲା, ଇଏ କେବଳ ପାର୍ଥିବ ବିକାର ମାତ୍ର। ତତ୍ତ୍ୱତ ବିଚାର କରିବାକୁ ଗଲେ ସମସ୍ତେ ସେଇ ଭଗବାନଙ୍କର ଅଂଶ ବିଶେଷ। ତମେ ଯିଏ ମୁଁ ସିଏ, ଅହଂ ବ୍ରହ୍ମସ୍ମି, ମୁଁ ସେଇ ବ୍ରହ୍ମଙ୍କର ସତା, ଆପଣ ମଧ୍ୟ ସେଇ ଭଗବାନଙ୍କର ଅଂଶ ବିଶେଷ। ଆଉ ତତ୍ତ୍ୱତ ବିଚାର କରିବାକୁ ଗଲେ ଆମେ କେହି ତାଙ୍କଠାରୁ ଭିନ୍ନ ନୋହୁଁ। ଅର୍ଥାତ୍ ଆମେ ସମସ୍ତେ ଭଗବାନଙ୍କର ପାର୍ଥିବ ବିକାର ମାତ୍ର। ଏଇ ଯେଉଁ ପାର୍ଥିବ ବିକାରରେ ସୁନ୍ଦର ଶରୀର ଗଢ଼ା ହେଇଛି, ଅଭିମାନ ହେଇଯାଇଛି, ମୁଁ ମାଲିକ ସେ ଚାକର, ମୁଁ ରାଜା ସେ ରଙ୍କ, ମୁଁ ଧନୀ ସେ ଦରିଦ୍ର। ପ୍ରକୃତରେ ବିଚାର କଲେ କେହି କିଛି ନୁହେଁ, ସବୁ ହେଉଛନ୍ତି ଦୁନିଆର ଜଣେ ମାଲିକ, ସେ ହେଉଛନ୍ତି ପ୍ରଭୁ ପରମାତ୍ମା, ସେ ଭଗବାନ, ସେ ଈଶ୍ୱର, ଯାହା ବି ଆପଣ କହିପାରନ୍ତି। ତେଣୁ ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଆମେ ସମସ୍ତେ ଯେମିତି ଘର ପାଞ୍ଚଟି ପଦାର୍ଥରେ ତିଆରି। ଘର କେଉଁଥିରେ ତିଆରି ହେଇଛି? ବଡ଼ ସୁନ୍ଦର ଆପଣମାନେ କୋଠା ଘର କରିଛନ୍ତି। ସେ କୋଠା ଘର କେଉଁଥିରେ ତିଆରି ହେଇଛି? ସେଥିରେ ଇଟା ଲାଗିଛି, ସେଥିରେ ବାଲି ଲାଗିଛି, ସେଥିରେ ସିମେଣ୍ଟ ଲାଗିଛି, ସେଥିରେ ଗୋଡ଼ି ଲାଗିଛି, ଆଉ ତା ସହିତ ପାଣି ନିଶ୍ଚିନ୍ତ ଦରକାର। ପାଣି ନହେଲେ ଇଏ ଯେତେ ଦାମିକିଆ ସିମେଣ୍ଟ ହେଇଥାଉ, ଯେତେ ବଢ଼ିଆ କମ୍ପାନୀର ରଡ଼ ଆପଣ ଲଗେଇଥାନ୍ତୁ, ଛଡ଼ି ଲଗେଇଥାନ୍ତୁ, ଲୁହା ଛଡ଼ି, ଯେତେ ଭଲ ବଢ଼ିଆ ବାଲି ଲଗାନ୍ତୁ, ଇଏ ସବୁ ବାରେ ପାଣି ହେଉଛି ବାରେ, ଆକୁ ସମସ୍ତଙ୍କୁ ଏକାଠି କଲା ବାଲା ହେଉଛି ପାଣି। ସେମିତି ଆମମାନଙ୍କ ଶରୀର ଭିତରେ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ମାଟି, ଆକାଶ, ବାୟୁ, ପାଣି ଏବଂ ଅଗ୍ନି, ଏ ପାଞ୍ଚଟି ଜିନିଷର ସମାହାରରେ ଆମର ଏ ସୁନ୍ଦର ଶରୀର ନିର୍ମାଣ ହେଇଛି। ତେଣୁ ହେ ରାଜା, ଇଏ କେବଳ ବିକାର ଅହଙ୍କାର ଯେ ତୁ ରାଜା ମୁଁ ପ୍ରଜା, ତା ନୁହେଁ। ତତ୍ତ୍ୱତ ବିଚାର କରିବାକୁ ଗଲେ କ'ଣ, ଏହି ବିକାରେ ଅଭିମାନ ତୋହର ହୋଇଛି ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ସଂସାରେ ପ୍ରାଣୀମାନେ ନୃପ ସେବକ ନାମ ଭିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେହି କାହାକୁ ନମସ୍କାର କରଇ ଆଚାର ବ୍ୟବହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମ ମାନଙ୍କର ସବୁ ଅଭିମାନ କ'ଣ ନା ମୁଁ ବଡ଼ ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ସିଏ ମୋ ଠାରୁ ଅତ୍ୟନ୍ତ ନଗଣ୍ୟ। ତା ନୁହେଁ। ତତ୍ତ୍ୱତ ବିଚାର କରିବାକୁ ଗଲେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭୟେ। କେବଳ ଇଏ ବ୍ୟାଧି ହେଉଛି, ଉପାଧି ହେଉଛି ବ୍ୟାଧିରେ ଗଣା। ଆମେ ସମସ୍ତେ ବ୍ୟାଧି ହେଉଛି ଗୋଟିଏ ଗୋଟିଏ ବିକାର ମାତ୍ର। ସେ ବ୍ୟାଧିକି ନେଇକରି ଆମେ ଅହଙ୍କାର କରେ, ଗର୍ବ କରେ। ଆମେ ସମସ୍ତେ ସାଂସାରିକ ଜଞ୍ଜାଳ ଭିତରେ ଯେତେବେଳେ ରହୁଛେ, ପରିବାର ଭିତରେ, ସମାଜ ଭିତରେ ଚଳୁଛେ, ଆମ ଭିତରେ ବହୁତ ତାରତମ୍ୟ ରହିଛି। କିଏ ଉଚ୍ଚ, କିଏ ନୀଚ, କିଏ ଧନୀ, କିଏ ଗରିବ, କିଏ ବଡ଼ ଲୋକ, କିଏ ଛୋଟ ଲୋକ, କିଏ ଶ୍ରେଷ୍ଠ ଜାତି, କିଏ ନୀଚ ଜାତି, ଏସବୁ ରହୁଛି। କିନ୍ତୁ ତତ୍ତ୍ୱତ ବିଚାର କରିବାକୁ ଗଲେ ଏ ମଣିଷଙ୍କ ଭିତରେ ଜାତି କେତେଟା? କେହି କହନ୍ତି, ଶାସ୍ତ୍ରରେ ତ କହୁଛି ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗୟ, ଚାରି ପ୍ରକାର ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ କେହି କୁହନ୍ତି ନାହିଁ, ଯୋଡ଼ିଏ ଜାତି, ସିଏ ହେଉଛି ଜାତି, ସିଏ ହେଉଛି ଗୋଟିଏ ପୁରୁଷ ଜାତି ଆଉ ଗୋଟିଏ ନାରୀ ଜାତି। କିନ୍ତୁ ଆମେ ସମସ୍ତେ ସେଇ ଭଗବାନଙ୍କର ଅଂଶ ବିଶେଷ। କୀଟ, ପାଷାଣ, ତରୁ, ତୃଣ, ଏ ସବୁଠି ଭଗବାନ ହିଁ ଅଛନ୍ତି। ପ୍ରଭୁଙ୍କର ବିକାରରୁ ଏ ସୁନ୍ଦର ଶରୀର ସୃଷ୍ଟି ହେଇଛି, ଏ ପୃଥିବୀ ସୃଷ୍ଟି ହେଇଛି। ତେଣୁ ଅହଙ୍କାର କରିବା ଉଚିତ ନୁହେଁ। ତୁହି ପରାମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ?
ତୁହି ପରାମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ? ତୁହି ପରାମନ।
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ।
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ।
ଏ କଥା ତ ମନେ ନାହିଁ କି ରେ?
ତୁହି ପରାମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ? ତୁହି ପରାମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ? ତୁହି ପରାମନ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରକୃତରେ ଆମେମାନେ ସମସ୍ତେ ହେଉଛେ ଅମୃତର ସନ୍ତାନ। ଶୃଣ୍ବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ହେ ଅମୃତର ପୁତ୍ରମାନେ ସମସ୍ତେ ଶୁଣନ୍ତୁ, ଆମେ ଆସିଛେ କେଉଁଠିକି, ଯିବା କେଉଁଠିକି? ନା ସମସ୍ତେ ସେ ଅମୃତରୁ ଆସିଛେ, ଆଉ ଦିନେ ସେ ଅମୃତରେ ହିଁ ଏକାକାର ହେବା, ମିଶିବା। ତେଣୁ ଆମକୁ ବିଷ ଭଲ ଲାଗେ ନା, ଆମକୁ ଅଶାନ୍ତି ଭଲ ଲାଗେ ନା, ଆମକୁ ଅନ୍ୟାୟ ଭଲ ଲାଗେ ନା, ଆମକୁ ଖରାପ କଥା ଶୁଣିବାକୁ ଭଲ ଲାଗେ ନା, ଖରାପ କଥା କହିବାକୁ ଭଲ ଲାଗେ ନା। କାହିଁକି ନା ଆମେ ପରା ଅମୃତରୁ ଆସିଛେ, ଅମୃତକୁ ଯିବା। ତେଣୁ ହେ ରାଜା ରହୂଗଣ, ତୁମେ ଆଜି ଉପରେ ବସିଛ ବୋଲି, ହାନ୍ଦୋଳା ଉପରେ ବସିଛ ବୋଲି, ପାଲିଙ୍କି ଉପରେ ବସିଛ ବୋଲି ନିଜକୁ ରାଜା ବୋଲି ମନେ କରୁଛ, ତୋର ଅଭିମାନ ହେଇଯାଇଛି। ନାମ ଭିନ୍ନ ଭିନ୍ନ, ସିଏ ନୃପ ଆଉ ଇଏ ହେଉଛନ୍ତି ସେବକ, ସିଏ ରାଜା, ଇଏ ହେଉଛନ୍ତି ପ୍ରଜା।
କେହି କାହାକୁ ନମସ୍କାର କରଇ ଆଚାର ବ୍ୟବହାର। ଆମ ସାଧାରଣତଃ ଆଚାର ବ୍ୟବହାର ରାଜାଙ୍କୁ ସମ୍ମାନ ଦେବା, ପ୍ରଜାମାନେ ସମ୍ମାନ ଦେବେ, କରି ଏସବୁ ନୀତି ନିୟମ ଚାଲିଛି ଆମ ଭିତରେ। କିନ୍ତୁ ଏ ଜୀବ ମାନେ ବସି ତହିଁ ନାନାକୁ କଥା ମାନ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ନୃପ ବୋଲି ଅହଙ୍କାରେ, ମୁଁ ମୂଢ଼ ଲୋକଙ୍କ ବ୍ୟବହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀ କି ଦଣ୍ଡ ଦେଉ ତୁହି, ଏମନ୍ତେ ନାନା କଥା କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରମତ ଭାବକୁ ଧଇଲୁ, ତେଣୁ ବାହକେ ଶୋକ ଦେଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ରହୁଗଣକୁ ବୁଝେଇ ଦେଉଛନ୍ତି ଜଡଭରତ ମହାଶୟ।
ଜୟ।
ଜଡଭରତ ମହାରାଜ କହୁଛନ୍ତି, ହେ ରାଜା ରହୁଗଣ, ତୁ ଆଜି ସିଂହାସନ ଉପରେ ବସିଲା ଭଳି ତତେ ପ୍ରତୀୟମାନ ହେଉଛି, କାହିଁକି ନା ତୁ ରାଜା। ତୁ ରାଜା ହେଇଥିବାରୁ ପ୍ରଜାମାନେ, ସେବକମାନେ, ବାହୁକମାନେ ତତେ ବୁହାଇକି ନେଉଛନ୍ତି। ଆଉ ତତେ ବହି ନେବାରେ କେତେବେଳେ ଯଦି ଯାତ୍ରାରେ ତତେ ଅସୁବିଧା ଲାଗୁଛି, ତୋ ଶରୀରକୁ କଷ୍ଟ ହେଉଛି, ତୁ କେତେ ଗାଳିମନ୍ଦ ଦେଇ ତିରସ୍କାର କରୁଛୁ ଏମାନଙ୍କୁ। କିନ୍ତୁ ରାଜା ତତ୍ତ୍ୱ ତ ବିଚାର କଲୁ, ଇଏ ବହିଲା ବାଲା କିଏ, ଯିଏ ଯାଉଛି ସେ କିଏ, ଆଉ ଇଏ ଭାର କ'ଣ? ସବୁ ତ ସେଇ ଭଗବାନଙ୍କର ଅଂଶ ବିଶେଷ। ଯଦି ତତ୍ତ୍ୱ ତ ଆମେ ବିଚାର କରି ନେବା, ତାହେଲେ ଆମେ ଏଭଳି ବ୍ୟବହାର କାହାକୁ କରିବା ନାହିଁ। ଯଦି ତୋ ଭିତରେ ଭଗବାନ, ତାଙ୍କ ଭିତରେ ଭଗବାନ, ଭଗବାନ ସବୁଠି ବିରାଜମାନ କରିଛନ୍ତି, କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ, ତାହେଲେ ତତେ ଯଦି ସେଇ କଷ୍ଟ ଲାଗୁଛି, ସେଇ ବଜ୍ର ଦ୍ୱାରା ଯେଉଁ ଆଘାତ କରାଯାଏ, ବାଣୀ ଦ୍ୱାରା ଯେଉଁ ଆଘାତ କରାଯାଏ, ଇଏ ତ ଶରୀର ଆଘାତ ହେଲେ ସଙ୍ଗେ ସଙ୍ଗେ ଆଉ କୌଣସି ଔଷଧ ଲେପନ କରିଦେଲେ ବା ଟିକେ ମାଲିସ କରିଦେଲେ ଭଲ ହେଇଯିବ। କିନ୍ତୁ ବାକ୍ ବଜ୍ର ଦ୍ୱାରା, କଥାର ଦ୍ୱାରା ଯଦି କାହାକୁ ଆଘାତ କରାଯାଏ, ସେ କ୍ଷତ ଯିବା, ବାଚା କ୍ଷତ ନ ଯାଇଅତେ। ବାଚା କହିଲେ ବଚନ ଦ୍ୱାରା ଯେଉଁ କ୍ଷତି ହେଇଥାଏ, ତାହା ସହଜରେ ଲିଭିବ ନାହିଁ। ତେଣୁ ହେ ମହାରାଜ, ଏ ମୂଢ଼ ଲୋକଙ୍କ ବ୍ୟବହାରେ ମୁଁ ନୃପ ବୋଲି ଅହଙ୍କାରେ ଆପଣ ଅହଙ୍କାରରେ ବଶୀଭୂତ ହୋଇ ଯେଉଁ ବ୍ୟବହାର କରିଛନ୍ତି, ତାହା ସମୀଚୀନ ନୁହେଁ। ସାଧୁସନ୍ଥ ମହାତ୍ମାମାନେ ଯୁଗ ଯୁଗ ଧରି ଏ ସଂସାରର, ଏ ସମାଜର ହେଉଛନ୍ତି ମାର୍ଗଦର୍ଶକ। ଯେମିତି ଆଜିକାଲି ଆପଣମାନେ ଯେତେବେଳେ ରାଜରାସ୍ତାରେ ଯାଉଛନ୍ତି, ପ୍ରତ୍ୟେକ ଛକରେ ଟ୍ରାଫିକ୍ ପୋଲିସ ରହିଛନ୍ତି ଏବଂ ଯିବା ପାଇଁ ମାର୍ଗ ପ୍ରଦର୍ଶନ କରୁଛନ୍ତି। ଯଦି ସେଇମାନେ ନଥାନ୍ତେ, ତାହେଲେ ଆମେ ନିଶ୍ଚିତ ଭାବରେ ଆଘାତପ୍ରାପ୍ତ ହୁଅନ୍ତେ, ଗାଡ଼ି କି ଗାଡ଼ି ପିଟି ହୁଅନ୍ତା, ଆଉ କେତେ ଧନଜୀବନ ନଷ୍ଟ ହୁଅନ୍ତା। ସେମିତି ଜୀବନ ରାସ୍ତାରେ ଚାଲୁ ଚାଲୁ ଯଦି କେହି ଜୀବନରେ ମାର୍ଗଦର୍ଶକ ନ ମିଳିଲେ, ତାହେଲେ ଆମ ମାର୍ଗ ବା ପଥ ଭ୍ରଷ୍ଟ ହେଇଯିବ, ଆମେ ପଥହରା ହେଇଯିବା। ଆଜି ରାଜା ରହୁଗଣ ସେ ପଥହରା ହେଇଯାଉଥିଲେ, ମାତ୍ର ଭଗବାନଙ୍କର ହେତୁ କି କରୁଣାର ପରିଣାମ ସ୍ୱରୂପ ତାଙ୍କ ଭାଗ୍ୟରେ ଜଡଭରତଙ୍କ ଭଳି ଜଣେ ପରମହଂସ ସ୍ତରୀୟ ସନ୍ଥ ମହାପୁରୁଷଙ୍କର ଆଗମନ ହେଇଛି। ପ୍ରତି ଛତ୍ରେ ଛତ୍ରେ ସେ ନିଜେ ଅପମାନିତ ହେଇଛନ୍ତି ସିନା, ନିଜେ ଲାଞ୍ଛିତ ହେଇଛନ୍ତି, କିନ୍ତୁ ଜଗତ ଜନର କଲ୍ୟାଣ ପାଇଁ, ରାଜାଙ୍କର ମଙ୍ଗଳ ପାଇଁ ତାଙ୍କର ଦିବ୍ୟ ଆଶୀର୍ବଚନ ପ୍ରଦାନ କରି କରି ଚାଲିଛନ୍ତି। ମନୁରୂପ ବୋଲି ଅହଙ୍କାରେ ଏ ମୂଢ଼ ଲୋକଙ୍କ ବ୍ୟବହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀ କି ଦଣ୍ଡ ଦେଉ ତୁହି, ଏମନ୍ତେ ନାନା କଥା କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରମତ ଭାବକୁ ଧଇଲୁ, ତେଣୁ ବାହକେ ଶୋକ ଦେଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ, ହେ ରାଜା, ପ୍ରାଣୀକି ଦଣ୍ଡ ଦେଉ ତୁହି ଏମନ୍ତେ ନାନା କଥା କହି, ତୋର ପ୍ରମତ୍ତ ଭାବ ଆସିବାରୁ ଅହଙ୍କାରର ବଶୀଭୂତ ହୋଇ ତୁ ଯେହେତୁ ଉପରେ ବସିଛୁ, ଅନ୍ୟମାନଙ୍କୁ ଇତର ଦୃଷ୍ଟିରେ ଦେଖି କେତେ କଟୁବଚନ ତୁ ନ କହିଛୁ ରାଜା, କେତେ ଅସମାନ ନ କରିଛୁ, କେତେ ଅପମାନିତ ନ କରିଛୁ ସେମାନଙ୍କୁ ଯେଉଁମାନେ ପାଲିଙ୍କି ବୁହାଇ ନେଉଛନ୍ତି।
ଜୟ।
ଇଏ କେବଳ ତୋର ଅଭିମାନ, ଇଏ କେବଳ ତୋର ଅହଙ୍କାର ଯେ ତୁ ହେଉଛି ଜଣେ ରାଜା, ମୁଁ ନୃପ ବୋଲି ଅହଙ୍କାରେ ଏ ମୂଢ଼ ଲୋକଙ୍କ ବ୍ୟବହାରେ ଆଉ ଏମାନଙ୍କୁ ତୁ ମୂଢ଼ ବୋଲିକିରି ଭାବିଛୁ। ଯେଉଁମାନେ ବୁହାଇ ନେଉଛନ୍ତି ସେମାନେ ନିତ୍ୟାନ୍ତ ମୂର୍ଖ ମୂଢ଼। ତେଣୁ ତୁ ଏମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କରିଛୁ, ପ୍ରାଣୀକି ଦଣ୍ଡ ଦେଉ ତୁହି ଏମନ୍ତେ ନାନା କଥା କହି, ହସ୍ତରେ ପ୍ରହାର କରିବା ବା କୌଣସି ଆଘାତ କରିବା କୌଣସି ଅସ୍ତ୍ର ଧରି, ତା ଅପେକ୍ଷା ତୁ ବାକ୍ ବଜ୍ର ଦ୍ୱାରା ତୋର କହିବା ଦ୍ୱାରା ଯେଉଁ ସେମାନଙ୍କୁ ଆଘାତ ଦେଇଛୁ, ତେଣୁ ବାହକେ ଶୋକ ଦେଲୁ, ଏମାନଙ୍କ ଭିତରେ ଅନେକ ଦୁଃଖ ଆସିଲା, ଶୋକ ଆସିଲା। କାହିଁକିନା ରାଜା ଯେତେବେଳେ ଗାଳି ଦେଉଛନ୍ତି, ରାଜା ଯେତେବେଳେ ଅପମାନିତ କରୁଛନ୍ତି, ମୁଣ୍ଡପାତି ସିନା ସମସ୍ତେ ସହି ନେଉଛନ୍ତି, ହେଲେ ଯଥାର୍ଥ ବିଚାର କଲୁ ସେମାନଙ୍କ ଭିତରେ ବି ଭଗବାନ ଅଛନ୍ତି। ତ ଯଦି ସେଇମାନଙ୍କ ହୃଦୟକୁ କଷ୍ଟ ହେଇଥିବ, ଅନ୍ତରକୁ ବାଧିଥିବ, ପ୍ରକାରାନ୍ତରେ ତାହା କ'ଣ ଭଗବାନଙ୍କ ପ୍ରତି ଅସମାନ ନୁହେଁ? ସମସ୍ତଙ୍କ ଭିତରେ ଭଗବାନ ବିରାଜମାନ କରିଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।